ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିନେବା ପାଳଙ୍ଗ ଡାଲିର ରେସିପି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ପାଳଙ୍ଗ ଆମ ପାଇଁ କେତେ ହେଲ୍ଦି, ଆଉ ପାଳଙ୍ଗ ଶାଗ ବି ଶୀତଦିନେ ବହୁତ ଇଜିଲି ଆଭେଲେବୁଲ୍। ଆସନ୍ତୁ ଦେଖିନେବା ପାଳଙ୍ଗ ଡାଲିର ରେସିପି। ପାଳଙ୍ଗ ଡାଲି ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀର ଆବଶ୍ୟକତା ରହିଛି? ମୁଁ ଏଠି ପାଳଙ୍ଗକୁ ଭଲ ଭାବରେ ଧୋଇକି ନେଇଯାଇଛି ଆଉ ବୁଟ ଡାଲିକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିନେଇଛି। ଅଦା ଆଉ ରସୁଣକୁ ଟିକ୍ ଟିକ୍ କରିକି କାଟି ନେଇଛି, କଞ୍ଚା ଲଙ୍କାକୁ ସ୍ଲାଇସ୍ କରିନେଇଛି, ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ଟମାଟୋକୁ କାଟି ନେଇଛି। ପ୍ରଥମେ ଆମେ ଡାଲିକୁ ବଏଲ୍ କରିଦେବା। ମୁଁ ଏବେ ପ୍ରେସର କୁକର୍ ନେଇଯାଇଛି ଆଉ ଡାଲିକୁ ଭଲ ଭାବରେ ଧୋଇକି ସେଥିରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଆମେ ତାକୁ 3ଟା ସିଟି ପର୍ଯ୍ୟନ୍ତ, ଯେହେତୁ ମୁଁ ବତୁରେଇ ଦେଇଛି ବୁଟ ଡାଲିକୁ, ତ ମୁଁ 3ରୁ 4ଟା ସିଟିରେ ବନ୍ଦ କରିଦେବି। ଡାଲି ମୋର ଭଲ ଭାବରେ ସିଝି ଯାଇଥିବ। ଏପଟେ ପ୍ରେସର କୁକରରେ ଡାଲି ବଏଲ୍ ହେଉଛି ଆଉ ମୁଁ ଏଠି ପତିଲାରେ କିଛି ପାଣି ନେଇଯାଉଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣିରେ ବାସ୍ ଟିକେ ପିଞ୍ଚ ଅଫ୍ ସଲ୍ଟ ପକାଇବା, ଆଉ କିଛି ପକାଇବା ଜରୁରୀ ନାହିଁ। ପାଣି ଫୁଟିଲା ଭିତରେ ମୁଁ ଏବେ ପାଳଙ୍ଗକୁ ଟିକି ଟିକି କରିକି କାଟି ନେଉଛି। ପାଣି ଏବେ ଫୁଟି ଆସିଲାଣି। ମୁଁ କାଟିକି ରଖିଥିବା ପାଳଙ୍ଗକୁ ପାଣିରେ ପକାଇଦେବି। ଆମେ ୟାକୁ ବେଶୀ ସମୟ ଫୁଟେଇବାନି, ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ମୁଁ ଏମିତି ଗୋଟେ ଜାଗାରେ ଥଣ୍ଡା ପାଣି ନେଇଯାଇଛି। 2 ମିନିଟ୍ ହେଇଗଲାଣି। ଏବେ ପାଳଙ୍ଗକୁ ମୁଁ ଡାଇରେକ୍ଟ ଗରମ ପାଣିରୁ କାଢ଼ିକି ଥଣ୍ଡା ପାଣିରେ ପକାଇଦେବି। ଏମିତି କରିବା ଦ୍ୱାରା ପାଳଙ୍ଗ ସଫ୍ଟ ହେଇଯିବ ଆଉ ତା'ର କଲର୍ ବି ମେଣ୍ଟେନ୍ ରହିବ, କଲର୍ ଚେଞ୍ଜ ହେବନି। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ କଲର୍ ଦେଖାଯାଉଛି ନା। ଡାଲି ସିଝିଗଲା ପରେ ମୁଁ କଡ଼େଇ ବସେଇଦେଲି ଆଉ କଡ଼େଇ ଗରମ ହେଇଗଲା ପରେ ସେଥିରେ 1 ସ୍ପୁନ୍ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଦେଉଛି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ଯେଉଁ ଟିକ୍ ଟିକ୍ କରି କାଟିକି ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ପକାଇକି ଭଲ ଭାବରେ ଆମେ ଟିକେ ଫ୍ରାଏ କରିଦେବା। ଅଦା ରସୁଣର ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ ମୁଁ ପିଆଜକୁ ପକାଇ ଦେଉଛି। ପିଆଜକୁ ବି ଆମେ ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ସଫ୍ଟ ହେଲା ପର୍ଯ୍ୟନ୍ତ। ପିଆଜ ସଫ୍ଟ ହେଇଗଲା ପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ପକାଉଛି, କାରଣ ମୁଁ ଯେତେବେଳେ ଡାଲି ସିଝେଇଛି ଡାଲିର କ୍ୱାଣ୍ଟିଟି ଅନୁସାରେ ମୁଁ ଲୁଣ ଦେଇଦେଇଛି। ତ ଏଥିପାଇଁ ମୁଁ ହାଫ୍ ସ୍ପୁନ୍ ଲୁଣ ପକାଇଲି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, Half spoon Kashmiri red chilli powder। ଆକୁ ପକାଇକି ଭଲ ଭାବରେ ମୁଁ ଆକୁ ମିକ୍ସ କରିନେଉଛି। ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଯେଉଁ ପାଳଙ୍ଗକୁ ଗରମ ପାଣିରୁ ବାହାର କରିକି ଥଣ୍ଡା ପାଣିରେ ଧୋଇକି ରଖିଥିଲି, ତାକୁ ଏବେ ମୁଁ ଏଥିରେ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେଉଛି ଆଉ ଆକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ି ନେଉଛି। 5 ମିନିଟ୍ ହେଇଗଲାଣି, ଶାଗ ବି ଆମର ସଫ୍ଟ ହେଇଗଲାଣି। ଏବେ ଆମେ ବଏଲ୍ କରିକି ରଖିଥିବା ଡାଲିକୁ ଏଥିରେ ମିକ୍ସ କରିନେବା। ଦେଖନ୍ତୁ, ଡାଲି ଭଲ ଭାବରେ ସିଝିଛି, ବଟ୍ ଗୋଟା ଗୋଟା ଅଛି, ପୁରା ମିକ୍ସ ହେଇନି। ଏମିତି ହିଁ ରହିଲେ ଆମର ପରଫେକ୍ଟ ଡାଲି ସିଝିଛି ବୋଲି ଜାଣିପାରିବା। 2ରୁ 3 ମିନିଟ୍ ଫୁଟିଗଲା ପରେ ଏଥିରେ ମୁଁ 1 ସ୍ପୁନ୍ ଗରମ ମସଲା ଆଡ଼୍ କରିନେଉଛି। ଆଉ ଆମେ ଏବେ ଆକୁ ଫାଇନାଲ୍ ତଡ଼କା ଦେଇଦେବା। ଦେଖିନେବା ଆମେ ଫାଇନାଲ୍ ତଡ଼କାରେ କ'ଣ ୟୁଜ୍ କରିବା। ମୁଁ ଏଠି ତଡ଼କା ଦେବା ପାଇଁ ତଡ଼କା ପ୍ୟାନ୍କୁ ଗରମ କରିଦେଲି ଆଉ ଏଥିରେ ଦେଶୀ ଘିଅ 1 ସ୍ପୁନ୍ ନେଇଗଲି। ଘିଅ ଗରମ ହେଇଗଲାଣି। ମୁଁ ସେଥିରେ ଏବେ 1 ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, ହେଙ୍ଗୁ 1 ପିଞ୍ଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ, ଆଉ ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନାହିଁ, ଆପଣ ସ୍କିପ୍ କରିପାରିବେ। ଏମିତି ଧନିଆ ପତ୍ରକୁ ଏଥିରେ ଛିଡ଼େଇକି ପକାଇ ଦେଉଛି। ତେବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏପଟେ ଫୁଟୁଥିବା ଆମର ଡାଲିରେ ତାର ଛୁଙ୍କ ଦେଇଦେବା। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଏ କଭରକୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁପର ହେଲ୍ଦି ଆଉ ଟେଷ୍ଟି ପାଳଙ୍ଗ ଡାଲି, ଯେଉଁଟାକି ଶୀତ ଦିନେ ଆମ ଦେହ ପାଇଁ ବହୁତ ଭଲ ଆଉ ଇମ୍ୟୁନିଟି ବି ଦେଇଥାଏ।